ଆଉ କିଛି ସମୟ ପରେ ଅବପାତରେ ପରିଣତ ହେବ ଜୱାଦ। ପୁରୀଠାରୁ ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଦୂରରେ ଅବସ୍ଥିତ। ଅପରାହ୍ନ ସୁଦ୍ଧା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବା ଅନୁମାନ। ଗତ 23 ଘଣ୍ଟାରେ ରାଜ୍ୟରେ ସର୍ବାଧିକ ବର୍ଷା ରେକର୍ଡ। ଗୋପାଳପୁରରେ 60 ମିଲିମିଟର, ପୁରୀରେ 21 ମିଲିମିଟର ବର୍ଷା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଭାରତରେ ଚିହ୍ନଟ ହେଲେ 4 ନମ୍ବର ଓମିକ୍ରନ୍ ଆକ୍ରାନ୍ତ। କର୍ଣ୍ଣାଟକ ପରେ ଗୁଜରାଟ ଓ ମହାରାଷ୍ଟ୍ରରେ ଆକ୍ରାନ୍ତ ଠାବ। 14 ଦିନରେ 38ଟି ଦେଶକୁ ବ୍ୟାପିଗଲାଣି ନୂଆ ଭୂତାଣୁ। ଦକ୍ଷିଣ ଆଫ୍ରିକାର ସ୍ଥିତି ସାଂଘାତିକ। କିଛି ଦିନ ହେଲା ରାଜ୍ୟରେ ଏକାଧିକ ଜିଲ୍ଲାରେ ହଠାତ୍ ବଢୁଛି କରୋନା ସଂକ୍ରମଣ। ଶୀର୍ଷରେ ରହିଛି ଖୋର୍ଦ୍ଧା। 6ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ନେଇ ସତର୍କ କଲା କେନ୍ଦ୍ର। ଓଡ଼ିଶା ସମେତ 5 ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। ଏମ୍ଏସ୍ପି ପାଇଁ ସ୍ୱତନ୍ତ୍ର କମିଟି କଲେ ଚାଷୀ ସଂଗଠନ। ଗତ ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଫୋନ୍ ପାଇବା ପରେ 5 ଜଣିଆ କମିଟି ଗଢ଼ିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। 7 ତାରିଖରେ ସରକାରଙ୍କ ସହ ହୋଇପାରେ ଆଲୋଚନା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ହକି ବିଶ୍ୱକପ୍ର ଆଜି ଟାଇଟଲ ମୁକାବିଲା। ଟ୍ରଫି ପାଇଁ ମୁହାଁମୁହିଁ ହେବେ ଜର୍ମାନୀ ଆର୍ଜେଣ୍ଟିନା। ତୃତୀୟ ସ୍ଥାନ ପାଇଁ ଫ୍ରାନ୍ସ ସହ ଲଢ଼ିବ ଭାରତ।